ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ରମାକାନ୍ତ ଭୋଇଙ୍କ ବିରୋଧରେ ବିକ୍ଷୋଭ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ କରିଛନ୍ତି। ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପୁରାଇ ନ ଦେବାକୁ କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ବ୍ୟୁରୋ ଚିଫ୍ ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ। ବିଜେଡ଼ିର ଯିଏ ବିଧାୟକ ଥିଲେ ଏଠି ରମାକାନ୍ତ ଭୋଇ, କାଲି ରାଜ୍ୟସଭାରେ କ୍ରସ୍ ଭୋଟିଂ କଲା ପରେ ଦଳୀୟ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସେମାନେ ଆଜି ଯେଉଁ ବିଧାୟକ ଆଜି କ୍ରସ୍ ଭୋଟିଂ କରିଛନ୍ତି କାଲି, ତେଣୁ ରାଜ୍ୟସଭା ଭୋଟିଂରେ, ତେଣୁ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଗୋଟେ ଦୁଃଖ ସହକାରେ କହିବି, ଏ ମାଟିର ସ୍ୱାଭିମାନ ପୁଅ ହିସାବରେ କହିବି, ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ରମାକାନ୍ତ ଭୋଇ ଯେଉଁଭଳି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଆମର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୁଠାରଘାତ କରିଛନ୍ତି, ସେଥିପାଇଁ ଏ ନିର୍ବାଚନ ମଣ୍ଡଳୀରେ ଆମ ରଘୁନାଥପୁର ବ୍ଲକରେ ତାଙ୍କୁ ଦୃଢ଼ ନିନ୍ଦା କରିବା ସହିତ ଏ ଅଞ୍ଚଳରେ ତାଙ୍କୁ ପୂରାଇ ଦିଆଯିବ ନାହିଁ, ଏହା ଆମର ସଂକଳ୍ପ।
ରମାକାନ୍ତ ବାବୁ ନିର୍ବାଚିତ ହେଲେ, ପୂର୍ବରୁ ଥିଲେ ବିଜେପିରେ, ନବୀନ ବାବୁଙ୍କ ଆଶୀର୍ବାଦରେ ଟିକେଟ୍ ପାଇଲେ, ଜିତିଲେ। କିନ୍ତୁ ତାଙ୍କର ବେଇମାନତି ଏତେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟରମାନେ ସେମାନେ ସମର୍ଥନ ଦେଇଥିଲେ, ସେମାନେ ବର୍ତ୍ତମାନ ପସ୍ତଉଛନ୍ତି। ସେ ଘୋଡ଼ା ବେପାରୀ ରହିଲେ, କେବଳ ତାଙ୍କର ଦରକାର ରୋଜଗାର। ନୈତିକ ଦୃଷ୍ଟିରୁ ଯେ ବିଜେପି ଲାଇନରେ ସେ ଜିତିଛନ୍ତି, ଯେ କ୍ରସ୍ ଭୋଟ କରିଛନ୍ତି, ସିଏ ତାଙ୍କର ବିଧାୟକ ପଦରୁ ରେଜିଗ୍ନେସନ୍ ଦେବାଟା ଉଚିତ ନୈତିକ ଦୃଷ୍ଟିରୁ, ନଚେତ ସେ କୃତଜ୍ଞ ହେବେ। ଯେଉଁ ସ୍ୱାଭିମାନ ମାଟି ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ଉପରେ ବି ସେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ।
ନିଶ୍ଚିତ କ'ଣ କହିବେ ଆଜ୍ଞା, କ'ଣ କହିବେ?
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟସଭା ଭୋଟରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତିର୍ତ୍ତୋଲର ବିଧାୟକ ତାକୁ ଅଣଦେଖା କରି ବିଜୁ ଜନତା ଦଳ ପ୍ରତି ବେଇମାନ କରିଛନ୍ତି। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରତି ବେଇମାନ କରିଛନ୍ତି। ତେଣୁ ବିଧାୟକଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳ ରଘୁନାଥପୁର ବ୍ଲକ ଦାବି କରୁଛୁ।
ଆଜି ଏ ଯେଉଁ ପରିପ୍ରେକ୍ଷୀରେ ରମାକାନ୍ତ ଭୋଇ ଆମର ବିଧାୟକ ଯେଉଁ ପ୍ରକାର ଅମାନବୀୟ ଇଏ କଲେ, ସେଥିରେ ଆମ ଦଳୀୟ କର୍ମୀମାନେ ବହୁତ ଅସନ୍ତୁଷ୍ଟ।
ନିଶ୍ଚିତ ଭାବରେ ଆଜି ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଯେଉଁ ରମାକାନ୍ତ ଭୋଇ ଯେଉଁ କାମ କରିଛନ୍ତି ଏଇଟା ଠିକ୍ କରିନାହାନ୍ତି, ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ଦଳ ମଧ୍ୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।